ଶୀଘ୍ର ଇରାନ ଉପରେ ହେବ ଭୟଙ୍କର ଆଟାକ୍। ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କ ଇସାରା। ଆଶଙ୍କା ବଢ଼ାଇଲା ଝଡ଼ ପୂର୍ବର ନୀରବତା ପୋଷ୍ଟ। ଏଆଇ ଫଟୋ ଜାରି କରି ଇରାନକୁ ଧମକାଇଲେ ଟ୍ରମ୍ପ। ଆକ୍ସନକୁ ଆସିବ କି ଆମେରିକାର ନୌସେନା? ନୌସେନା ପୋଷାକରେ ଆମେରିକାର ରାଷ୍ଟ୍ରପତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବୁଲ। ଖାସ କରି ଇରାନ ସହ ଯୁଦ୍ଧ ହେବା ଦିନଠାରୁ ହିଁ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତାହା ଦ୍ୱନ୍ଦ୍ୱ ବଢ଼ାଉଛି। କେତେବେଳେ ଅଚାନକ ଆକ୍ରମଣ କରିଦେଉଛନ୍ତି ତ ଆଉ କେତେବେଳେ ଯୁଦ୍ଧରେ ବ୍ରେକ୍ ଲଗାଉଛନ୍ତି। ଆଉ ଏପରି ସମୟରେ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ତାହା ଇରାନ ହାଲୁକା ଭାବରେ ନେବ ନାହିଁ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ, ଯାହାକୁ ନେଇ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଚେତାବନୀ ମୁଦ୍ରାରେ ଟ୍ରମ୍ପଙ୍କ ଏହି ପୋଷ୍ଟରେ ଲେଖାଯାଇଛି, "It was the calm before the storm." ସରଳ ଅର୍ଥରେ ବୁଝାଇଲେ ଝଡ଼ ପୂର୍ବର ନୀରବତା। ମାତ୍ର ତିନିଟି ଶବ୍ଦ, କିନ୍ତୁ ଏହାକୁ ଦେଖାଇ ଅନେକ କଥା କହିବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ।